ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମନ୍ଦିର ଉପରେ ଫୋକସ୍ ରଖିନାହାନ୍ତି। ଆମର ହେରିଟେଜ୍ ସହିତ ଆମର ଅନ୍ୟାନ୍ୟ ଆମର ରୋଡ଼ ସେକ୍ଟରରେ, ଅନ୍ୟାନ୍ୟ ଇରିଗେସନ୍, ଅନ୍ୟ ସବୁ ସେକ୍ଟର ପ୍ରତି ଫୋକସ୍ ରଖିଛନ୍ତି। ଏବଂ ସେଇ ଅନୁସାରେ କାଲି ବରଗଡ଼ ଯାଇଥିଲେ ଏବଂ ବରଗଡ଼ରେ ଆପଣମାନେ ଶୁଣିଥିବେ ଗୋଟେ କ୍ୟାନ୍ସର ହସ୍ପିଟାଲ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଫୋକସ୍ ରଖିଛୁ। ଆଉ ୟା ପୂର୍ବରୁ ଦେଖିଥିବେ ବିଭିନ୍ନ ମେଡ଼ିକାଲରେ ସିଟ୍ ବଢ଼ା ହେଇଛି, ଅନ୍ୟାନ୍ୟ କଥା କରାହେଇଛି। ତେଣୁ ସବୁ କ୍ଷେତ୍ରକୁ ଆମେ ବିକାଶ କରୁଛୁ, କେବଳ ମନ୍ଦିର କ୍ଷେତ୍ରକୁ ବିକାଶ ପାଇଁ ଫୋକସ୍ ରଖାହେଇନି, ସବୁ କ୍ଷେତ୍ରରେ ରଖାହେଇଛି। ସମଲେଶ୍ୱର ପାଇଁ କୁହାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟେ ଅନୁସନ୍ଧାନ କଲା ପରେ ଯାହା ଆବଶ୍ୟକତା ତା କରି ଯଦି ରୋଡ଼ ପାଇଁ ନାଇଁ, କାଲି କହିଛନ୍ତି, ତାପରେ କଲା ପରେ କରିବେ। ନା, ଆମେ ତ ଅକ୍ସନ୍ କଥା କରୁଛୁ ବର୍ତ୍ତମାନ। ବନ୍ଦ ଖଣିକି ଖୋଲିବା ପାଇଁ ବନ୍ଦ ଯେଉଁ ହେଇନି, ଆମର ତ ହେବ ମାର୍ଚ୍ଚ 31 ବନ୍ଦ ହେବ, ସେଗୁଡ଼ାକୁ ଆମେ ଅକ୍ସନ୍ କରୁନି। ତେଣୁ ଏପ୍ରିଲଠୁ ପୁଣି କାମ ଚାଲିବ, ଅକ୍ସନ୍ ହେଇଯାଇଥିବ। ଆମେ ପ୍ରାୟ 32 32ଟା ଅଛି ଅକ୍ସନ୍ ପାଇଁ ଗଲାଣି, ସେ ସବୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ୟା ପୂର୍ବରୁ ଯେଉଁଠି ଯାଇଛନ୍ତି, ମେଡ଼ିକାଲ କଥା କହିଛନ୍ତି, ମେଡ଼ିକାଲ କଲେଜରେ ସିଟ୍ ବଢ଼ା ହେବ। ଆପଣଙ୍କର ବୌଦ୍ଧରେ ବଢ଼ିଲା, ଆପଣଙ୍କର ଇଏ କୋରାପୁଟରେ ମଧ୍ୟ ଇଏ କରାହେଇଛି, ରାୟଗଡ଼ାରେ କରାହେଇଛି, ଅନ୍ୟଠି ସବୁ ଜାଗାରେ ୟା ପୂର୍ବରୁ ଅଳ୍ପ ଦିନ ପୂର୍ବରୁ କହି ଇଏ କରିଛନ୍ତି, ବଢ଼େଇଛନ୍ତି, ସିଟ୍ ବଢ଼େଇଛନ୍ତି ଏବଂ ତାଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ମଧ୍ୟ ସବୁ ଜାଗାରେ। ତେଣୁ କେଉଁ ଗୋଟେ ସେକ୍ଟର କଥା ଯଦି କୁହାଯାନ୍ତା, ହଁ, ତାହେଲେ ସେ କଥା କୁହାଯାନ୍ତା, କିନ୍ତୁ ସେମିତି କିଛି ନାହିଁ। ଆମର ଆବଶ୍ୟକତା ଯାହା ସେ ଅନୁସାରେ କରାହେଉଛି, ଯେଉଁଟା ଲୋକଙ୍କର ଆବଶ୍ୟକତା ଅଛି, ଲୋକଙ୍କ ଡିମାଣ୍ଡ ଅଛି, ସେ ଅନୁସାରେ କରାହେଉଛି। କୋଷ୍ଟାଲ ହାଇୱେ କଥାଟା ଆପଣ ଜାଣିଛନ୍ତି, ଏଇଟା NHAI authority କରିବ, କାର୍ଯ୍ୟକ୍ରମ କରିବ। ତେଣୁ ସେମାନଙ୍କ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ କରିକିରି ତାପରେ ତାଙ୍କ ଲେବୁଲରେ ସେମାନେ ଅକ୍ସନ୍ ଏବଂ ଟେଣ୍ଡର କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ।